ବ୍ଲକ ଅଧ୍ୟକ୍ଷାଙ୍କ ଭଣଜାକୁ ନିର୍ମମ ଭାବେ ହତ୍ୟା ଅଭିଯୋଗରେ ଚାରି ଜଣଙ୍କୁ ଅଟକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼ଙ୍କ ଭଣଜା ପଙ୍କଜକୁ ଗତ ଶୁକ୍ରବାର ବାଲିମଣ ଆଦର୍ଶ ବିଦ୍ୟାଳୟ ନିକଟରେ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଖବର ପାଇ ବେଗୁନିଆପଡ଼ା ପୋଲିସ ତାଙ୍କୁ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଶନିବାର ପଙ୍କଜଙ୍କ ପତ୍ନୀ ଝିଲି ଗୌଡ଼ ବେଗୁନିଆପଡ଼ା ଥାନାରେ 15 ଜଣଙ୍କ ନାମରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ 17/2023ରେ ଏକ ମାମଲା ରୁଜୁ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା କହିଛନ୍ତି ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଅପରପକ୍ଷେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ସୂଚନା ଅନୁସାରେ, ଭାବିନୀପୁର ଗ୍ରାମ୍ୟ କମିଟି ଓ ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇ ମାମଲା ଥାନାକୁ ଆସିଥିଲା। କିଛି ଦିନ ହେବ ପଙ୍କଜ ଗାଁକୁ ନଯାଇ ବାହାରେ ରହୁଥିଲେ। ତେବେ ପୂର୍ବରୁ ପଙ୍କଜଙ୍କ ଘର ସାମ୍ନାରେ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିଲା। ଏନେଇ ପରିବାର ପକ୍ଷରୁ ବେଗୁନିଆପଡ଼ା ଥାନାରେ ଦୁଇ ଦୁଇ ଥର ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ ଆଣିଛନ୍ତି ପଙ୍କଜଙ୍କ ପରିବାର ଲୋକ।
ସନ୍ଧ୍ୟାବେଳୁ ଫୋନ୍ କରିଥିଲେ, ତାଙ୍କେ ଗୁଣ୍ଡା ଧରି ଯାଇଛନ୍ତି ବୋଲି ମୋତେ ନିଜେ କହିଛନ୍ତି ତାଙ୍କେ। ତାପରେ ଫୋନ୍ କାଟିଦେଲେ। ତାପରେ ସେ ଭାଗ୍ୟ ଗୌଡ଼ ତାଙ୍କୁ ଫାଶୀ କୁଣ୍ଡରେ ଝୁଲେଇଲା ଯାଇ ମୋର ବାଇଦା, ତାଙ୍କୁ କାହାକୁ ଛାଡ଼ନି। ଶତ୍ରୁତା କିଛି ନାହିଁ ତାଙ୍କର, ପୂର୍ବତନ ରାଗ, ଗାଁ କଥାରେ ଖାଲି ଶତ୍ରୁତା, ଆଉ କିଛି ନାହିଁ। ମୋ ସ୍ୱାମୀ କିଛି କରିନାହାନ୍ତି, ତାଙ୍କ ନାଁରେ କାହାର କିଛି କ୍ଷତି କରିନାହାନ୍ତି। ତାଙ୍କେ ଯିବ ଖାଲି ଆଗରୁ ତାଙ୍କେ ଧମକ ଦେଇଥିଲେ ମାରିଦେ ଜୀବନରୁ ବୋଲି। ମୁଁ ୱାଇସିକି ଆଗରେ ଯାଇକିରି କମ୍ପ୍ଲେନ୍ କରିଥିଲି, ସେ ୱାଇସି ମୋ କଥା କାହିଁକି ଶୁଣିନଥିଲେ? ଥାନାରେ ମୁଁ ଏଫଆଇଆର ଦେଇଥିଲି, ସେ ୱାଇସି ମୋ କଥା କିଛି ମାନି ନଥିଲେ, କହିନଥିଲେ, ଶୁଣିନଥିଲେ। ତାଙ୍କେ ମାରିବାକୁ ଧମକ ଆସିଥିଲେ, ମୋ ଘରକୁ ଖଣ୍ଡା ଧରି ଆସିଥିଲେ ଧମକ ଦେଇ ମୋତେ। 1 ତାରିଖ ଦିନ ଆସିଥିଲେ ମୋ ଘରକୁ ମାରିଦେବାକୁ ତାଙ୍କେ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।